ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ କଟକର ବିଡ଼ାନାସୀ ଥାନା ସମ୍ମୁଖରେ, ଯେଉଁଠି ଚାଲିଛି ଇନ୍ଦିରା ଗାନ୍ଧୀ ମହିଳା କଲେଜର ଛାତ୍ରୀମାନଙ୍କର ବିକ୍ଷୋଭ ପ୍ରଦର୍ଶନ ଏବଂ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକ ପ୍ରଦାନ। ପ୍ରତିବର୍ଷ 3000ରୁ ଉର୍ଦ୍ଧ୍ୱ ମହିଳା ନିର୍ଯାତନାର ଶିକାର ହେଉଛନ୍ତି ଏହି ଓଡ଼ିଶାରେ। ବିଗତ ଦିନରେ ଛବିରାଣୀ ଠାରୁ ଆରମ୍ଭ କରି ବହୁତ ଘଟଣା ଘଟିଯାଇଛି ଓଡ଼ିଶାରେ। ଓଡ଼ିଶାର ଶକ୍ତିପୀଠ, ସବୁଠାରୁ ଶକ୍ତିପୀଠ ହେଉଛି ଏଇ ଓଡ଼ିଶା। ଏଇ ଓଡ଼ିଶାରେ ଆଜି ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ମାନସିକ ଯନ୍ତ୍ରଣା ଦିଆଯାଉଛି। ନିକଟ ଭବିଷ୍ୟତରେ ବାଲେଶ୍ୱରରେ ମଧ୍ୟ ସୌମ୍ୟାଶ୍ରୀ ଘଟଣା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଓଡ଼ିଶାରେ। ଆଜି ଏଇ ଉଦ୍ଦେଶ୍ୟରେ ଆଜି ରାଜରାସ୍ତାରେ ଏକାଠି ହୋଇଛନ୍ତି ଏହି କଲେଜର ଛୋଟ ଛୋଟ ଛାତ୍ରୀମାନେ, ଯେଇ କୋମଳମତି ଛାତ୍ର ଭାଇ। କ'ଣ ଏମାନଙ୍କର ଅଛି ଭୂମିକା, ଏମାନଙ୍କର କ'ଣ ଅଛି ଦାବି ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ? ଆପଣଙ୍କ ପରିଚୟ?
ନମସ୍କାର, ମୁଁ ମେହେକ ମିଲନ ନାୟକ, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜର ଜଣେ ଛାତ୍ରୀ।
ଆଜି ଆପଣଙ୍କର ଏ ପାଠପଢ଼ା ଛାଡ଼ି ଆପଣ ଏ ଥାନାକୁ ଆସିଛନ୍ତି ଗୋଟେ ଏଡ଼େ ବଡ଼ ବ୍ୟାନର ଧରି, କାହିଁକି?
ଆମେ କଲେଜ ଯାଉଥିଲୁ ପାଠ ପଢ଼ିବା ପାଇଁ, ହେଲେ ଆମ ପାଠ ପଢ଼ାରେ ରୋକଠୋକ ଆସିଲା। ଟିଚର୍ସ ମାନେ ମିସବିହେଭ୍ କରୁଛନ୍ତି, ବ୍ଲାକମେଲିଂ କରୁଛନ୍ତି, ପିଲାମାନେ ରାଗିଂର ଶିକାର ହେଉଛନ୍ତି। ଆମେ ତ ଏଥିପାଇଁ କଲେଜ ଯାଉନଥିଲୁ, ଆମେ ପାଠ ପଢ଼ିବା ପାଇଁ ହିଁ ଯାଉଥିଲୁ। ଆମକୁ ଆଜି ଆସିବା ପାଇଁ ବାଧ୍ୟ କରାଯାଇଛି। ଆମ କଲେଜରେ, ସବୁ କଲେଜରେ, ଆମ କଲେଜ ନୁହଁ, ସବୁ କଲେଜରେ ବି ହେଲ୍ପଲାଇନ୍ ନମ୍ବର ଥାଉଛି 112 ICC ଅଣ୍ଡରରେ। ହେଲେ ତାର ଥାଇକି ବି କିଛି ଆମକୁ ଲାଭ ମିଳୁନି। ଆମେ ଥାଉ ଥାଉ କାନରେ ଆମ ଏତେ ସବୁ କେସ୍ ପଡ଼ିଲାଣି, ଯେମିତି ହେଲା ସମ୍ବଲପୁର କଲେଜର କେସ୍ ହେଲା, FM କଲେଜର କେସ୍ ହେଲା, ପୁରୀ କଲେଜର କେସ୍ ହେଲା। କାଲି ଆମ କଲେଜ ବି ହେଇପାରେ, କାଲି ଆମ ପାଖ ଆଖ କେଉଁ ବି କଲେଜ ହେଇପାରେ। ଯେଉଁ ଯେଉଁ ପିଲାମାନେ ମୁହଁ ଖୋଲନ୍ତି, ଆମେ ଆସୁ ତାଙ୍କ ପାଇଁ ମୁହଁ ଖୋଲିବା ପାଇଁ।
FM କଲେଜ ଘଟଣା ତ ତାଙ୍କ ଯେଉଁ FM କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ବାପା 20 ଲକ୍ଷ ଟଙ୍କା ନେଇ ଚୁପ୍, କେହି ରାଜନୀତି କରୁନି ବୋଲି ସେ ଅଲରେଡ଼ି ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଆପଣ ତାଙ୍କ ବିଷୟରେ କାହିଁକି ଏତିକି ଉଠାଉଛନ୍ତି?
ତାଙ୍କର ପ୍ୟାରେଣ୍ଟସ୍ଙ୍କ କଥା ମୁଁ ତ କହିପାରିବିନି, ହେଲେ ସମସ୍ତଙ୍କ ପ୍ୟାରେଣ୍ଟସ୍ ତ ସେମିତି ନୁହନ୍ତି, ସମାନ ନୁହନ୍ତି। ସମସ୍ତଙ୍କ ପ୍ୟାରେଣ୍ଟସ୍ଙ୍କ ଆଖି ଆଗରେ ତାଙ୍କ ଛୁଆ ଜଣେ ଜଣେ ହୀରା। ସମସ୍ତଙ୍କ ପ୍ୟାରେଣ୍ଟସ୍ ତ 20 ଲକ୍ଷ ନେଇକି ଚୁପ୍ ହେଇଯିବେନି, ସମସ୍ତଙ୍କ ପ୍ୟାରେଣ୍ଟସ୍ ତ 50 ଲକ୍ଷ ନେଇକି ଚୁପ୍ ହେଇଯିବେ, ସମସ୍ତଙ୍କ ପ୍ୟାରେଣ୍ଟସ୍ ତ 1 କୋଟି ନେଇକି ବି ଚୁପ୍ ହେଇଯିବେନି। କାରଣ 1 କୋଟିରେ କ'ଣ ତାଙ୍କ ଛୁଆ ଫେରି ଆସିବ, ତାଙ୍କ ଝିଅ ଫେରି ଆସିବ? ଚାହୁଁନୁ କି ମାନେ ଆମେ ଚାହୁଁଛୁ କି ସମସ୍ତେ ଠିଆ ହୁଅନ୍ତୁ ଆମ ପାଇଁ। ସେ କାହା ପକେଟରୁ ଯାଇଛି, କ'ଣ ପାଇଁ ଯାଇଛି, କୋଉଥିପାଇଁ ଯାଇଛି, ପାଟି ତ ଚୁପ୍ ହେଇଗଲା ଯାହାର ହବାର ଥିଲା। ହେଲେ ଆମେ କ'ଣ ପାଟି ଚୁପ୍ କରିକି ବସିବୁ କି?
ଆପଣ ଭାବୁଛନ୍ତି ଏଇ ଯେଉଁ ଦେବେ ପୋଲିସ ମହାନିର୍ଦ୍ଦେଶକ ସଫଳ ହେବ ବୋଲି?
ଆମେ ଭାବୁଛୁ, ସେଇ ଆଶା ନେଇକି ଆମେ ଏଇଠିକି ଆସିଛୁ, ନହେଲେ ଆମେ ଆଜି
ସୌମ୍ୟାଶ୍ରୀ ପରେ ପରେ ପ୍ରତିଦିନ ଚାଲିଛି, ଆଜି ମଧ୍ୟ ସକାଳେ ହେଇଛି। ପ୍ରତିଦିନ ଚାଲିଛି, କ'ଣ କରାଯିବ ତା ପାଇଁ
ଆମେ ସେଇଥିପାଇଁ ହିଁ ଆସିଛୁ କି ଆମର ଯେମିତି ସେ ନେକ୍ସଟ ନମ୍ବରଟା ନ ଆସୁ। ଆମେ ଆସିଛୁ ଆମର ଦାବି ପୂରଣ କରିବା ପାଇଁ, ଆମର ସିକ୍ୟୁରିଟି ନେବା ପାଇଁ, ଆମର ସଂସ୍କୃତି ନେବା ପାଇଁ ଆମେ ଆସିଛୁ। ଯଦି ଏତେ କିଛି କରିକି ବି ଆମକୁ ମୋହନ ସରକାର ଅଣ୍ଡରରେ କିଛି ବି ସିକ୍ୟୁରିଟି ମିଳିଲାନି, ତ ମୋହନ ସରକାରକୁ ଉଠିବା ଦରକାର।
ସିକ୍ୟୁରିଟି କିଏ ଦେବ ଆପଣଙ୍କୁ?
ଆମକୁ ସରକାର ଦବ, ଆମକୁ ପୋଲିସ ଦବ, ଆମେ ଯାହାଠୁ ଆଶା କରୁଛୁ।
ପୋଲିସ ତ ବର୍ତ୍ତମାନ ଚାପରେ, ରାଜନୈତିକ ଚାପରେ ପୋଲିସ। ଆପଣ କେମିତି ଆଶା କରୁଛନ୍ତି?
ତାହେଲେ ସରକାର ବଦଳୁ। ଯଦି ସରକାର ପୋଲିସକୁ ଚାପିକି ରଖୁ, ତାହେଲେ ସରକାର ବଦଳୁ।
ଧନ୍ୟବାଦ। ପରିଚୟ?
ନମସ୍କାର, ମୋ ନାଁ ବିଶାଖା ରାୟ, ମୁଁ ଜଣେ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜର ଛାତ୍ରୀ।
ଇନ୍ଦିରା ଗାନ୍ଧୀ ଆଇରନ୍ ଲେଡି, କିନ୍ତୁ କ'ଣ କରାଯିବ, ଓଡ଼ିଶାରେ ଆଇରନ୍ ଲେଡିଙ୍କର କିଛି ମହତ୍ଵ ନାହିଁ। ପୋଡ଼ିକି ପେଟ୍ରୋଲ ଢାଳି ଯେଉଁ ଜଳିଗଲେ, କ'ଣ କହିବେ?
କାହିଁକି ନା ଅବିକା ସେ ଝିଅମାନେ ତାଙ୍କ ପାଟି ଚୁପ୍ କରିକିନା, ତାଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ପାଟି ଚୁପ୍ କରିକି ବସି ଯାଉଛନ୍ତି। କିନ୍ତୁ ଆମେ ଚୁପ୍ ହେଇକି ବସିବୁନୁ, କାହିଁକିନା ଆମକୁ ନେକ୍ସଟ ନମ୍ବରରେ ଯଦି ଆମର ଆସିବ, ସେଇ ଜାଗାରେ ଆମେ କ'ଣ କରିପାରିବୁ? ତା ପୂର୍ବରୁ ଆମକୁ ଆମ ସୁରକ୍ଷିତ ଦରକାର।
ଦାବିପତ୍ର ଦେଇସାରିଲେଣି?
ଦେଇ ସବୁ ଆମର ସରିଲାଣି, ଆମେ ତାଙ୍କୁ ଦେଇ
ଆଶା କରୁଛନ୍ତି ଯେ ପୋଲିସ ମହାନିର୍ଦ୍ଦେଶକ ଶୁଣିବେ ବୋଲି?
ଆମେ ଆଶା କରୁଛୁ କି ଯଦି ସେମାନେ ଆମକୁ ହେଲ୍ପ ନ କରୁଛନ୍ତି, ଯେହେତୁ ସରକାର ଚାପିକି ରଖୁଛନ୍ତି, ତ ସରକାରଙ୍କୁ ଚେଞ୍ଜ କରାଯାଉ, ନହେଲେ ସରକାରଙ୍କ ବଦଳରେ ଆଉ ଗୋଟେ ସରକାର ଆସୁ, ଯିଏକି ଆମ ସୁରକ୍ଷିତ ଆମକୁ ନିଜକୁ ଦେବ।